ଦଳ ନିଷ୍ପତ୍ତିକୁ ଆମେ ସର୍ବାନ୍ତକରଣରେ 45-46 ବର୍ଷର ମାନି ଆସୁଛୁ। ଦଳ ଯେଉଁ ନିଷ୍ପତ୍ତି କରିବ, ତାକୁ ସ୍ୱୀକାର କରିବା।
ଆସ୍ଥା ପ୍ରକଟ କଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସାର୍?
ନିଶ୍ଚିତ, କେନ୍ଦ୍ର ନେତୃତ୍ୱ ଚାହିଁଲେ ତ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମେ।
ଗୋଟେ ଦାୟିତ୍ୱ ବଢିଗଲା ଯେ ରାଜ୍ୟ ସଭାପତି, ଶାସକ ଦଳର ଗୋଟେ ରାଜ୍ୟର ଭାର, ତା ସହିତ ବର୍ତ୍ତମାନ ପୁଣି ରାଜ୍ୟସଭା ସାଂସଦ, ଏତେ ବଡ ଦାୟିତ୍ୱ ବଢିଗଲା।
ଦାୟିତ୍ୱ ନିର୍ବାହ କରିବାକୁ ପଡିବ। ଯାହା ଦଳ ଚାହିଁବ ସେଇଟା କରିବାକୁ ପଡିବ।
24 ନିର୍ବାଚନରେ ଆପଣଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢେଇ କରିଥିଲା, ଜିତିଥିଲା। ଇଏ ତାର ଗୋଟେ ପୁରସ୍କାର କହିପାରିବା କି?
ମୋ କାରଣରୁ ଓଡ଼ିଶାରେ ସରକାର ହେଇଛୁ, ଭୁଲ ଭ୍ରାନ୍ତି ଅଛି, ସେଟା ଦୂର ହେବା ଦରକାର। ସବୁ ସାଧାରଣ ଲୋକ ଓଡ଼ିଶାର ପରିବର୍ତ୍ତନ ଆଣିବେ। ଆଉ ମୁଁ ସଭାପତି ଥିଲି, ତେଣୁ ଲୋକ ସ୍ୱାଭାବିକ ଭାବରେ କହିବେ ଯେ ମନମୋହନ ସିଂହ ସଭାପତିତ୍ୱରେ ସରକାର ହେଲା। କିନ୍ତୁ ସାଧାରଣ ଲୋକଙ୍କର, ମୁଁ ମୂଳରୁ କହିଛି, ସାଧାରଣ ଲୋକ କାରଣରୁ ସରକାର ହେଇଛି। ଆଉ ଯେତେ ଧନ୍ୟବାଦ ଦେଲେ କମ ହବ। କେନ୍ଦ୍ର ନେତୃତ୍ୱ ଏବଂ ସାଧାରଣ ଲୋକଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାର ସରକାରର ପରିବର୍ତ୍ତନ ହେଇଛି। ଆଉ ଆଜି ଓଡ଼ିଶାରେ ଯୋଉ ସରକାର ଚାଲିଛି 20 ମାସ ହେଲା, ଯଶସ୍ୱୀ ସରକାର, ମୋହନ ମାଝୀ ନେତୃତ୍ୱରେ, ନିଶ୍ଚିତ ଭାବରେ ସଫଳ ସରକାର ଏବଂ ଲୋକଙ୍କର ଯୋଉ ଆଶା ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ସରକାର ପୁରା କାମ କରିବ।
ଗୋଟେ ସଂଗଠନ ଦାୟିତ୍ୱ, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ଆପଣ ପୁଣି ରାଜ୍ୟସଭାକୁ ଯାଉଛନ୍ତି, ଦୁଇଟି ଦାୟିତ୍ୱ କେମିତି ମେଣ୍ଟେନ କରିବେ? ବଡ ଚ୍ୟାଲେଞ୍ଜ।
ଆମ ପାଖରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି। ସାଧାରଣ ଲୋକଙ୍କର ଆମ ପ୍ରତି ବିଶ୍ୱାସ, ବିଶ୍ୱସନୀୟତା ଅଛି, ସମର୍ଥନ ଅଛି। ସେ କାରଣରୁ କିଛି ଅସମ୍ଭବ କାମ ସମ୍ଭବ ହେଇପାରିବ।
ଚତୁର୍ଥ ପ୍ରାର୍ଥୀ କାହାକୁ ଦିଆଯିବ?
ସାର୍, ଦିଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସମର୍ଥନ କରିବୁ। ଏକଥା ନୀତିଗତ ଭାବରେ ନିଷ୍ପତ୍ତି ଆମେ ନେଇସାରିଛୁ।
ସାର୍, 22 ବିଧାୟକ ଭୋଟ ରହୁଛି, ଆଉ ଆବଶ୍ୟକ ଭୋଟ କିଭଳି ଭାବେ ଯୋଗାଡ଼ ହେବ, ଇଏ କଣ?
ନିଶ୍ଚିତ ଭାବରେ ଆମେ ଯୋଉ ପ୍ରାର୍ଥୀ ଦିଲୀପ ରାୟଙ୍କୁ ସମର୍ଥନ ଦେବୁ, ନିଶ୍ଚିତ ଭାବରେ ସେ ଯଶସ୍ୱୀ ହେବେ, ବିଜୟ ହେବେ ଏବଂ ରାଜ୍ୟସଭାରେ ପହଞ୍ଚିବେ।
ଆପଣ କଣ ଅପିଲ କରିବେ ଅନ୍ୟ ଦଳକୁ, ଅନ୍ୟ ଦଳର ସହାୟତା ନେବେ ଭୋଟ ଆବଶ୍ୟକ?
ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ସମସ୍ତଙ୍କୁ ଆପ୍ରୋଚ କରିବେ। ଆମେ ଆମ 22 ଭୋଟ ଦେବୁ, ଆମର ଯାହା ସମର୍ଥନ ଅଛି ଦେବୁ, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିବୁ।
ସାର୍,
ମନମୋହନ ସାମଲଙ୍କ ସହିତ ସୁଜିତ କୁମାର, ବଡ ଭାଇ ସାନ ଭାଇ ମିଶିକି ଯାଉଛନ୍ତି ରାଜ୍ୟସଭା। ରାଜ୍ୟ ନିଶ୍ଚିତ ଭାବରେ ଗୋଟେ ବଡ
ସୁଜିତ ଭାଇ ସୁଜିତ ଭାଇ 6 ବର୍ଷ ଥିଲେ, ଅନୁଭବ ଅଭିଜ୍ଞତା ସେ ଆଧାରରେ ଦଳ ତାଙ୍କୁ ପୁନର୍ବାର ରାଜ୍ୟସଭା ସାଂସଦ ଭାବରେ ପାର୍ଲାମେଣ୍ଟ ପାର୍ଟି ନୀତିଗତ ନିଷ୍ପତ୍ତି ନେଇଛି। ଅପେକ୍ଷା ତାଙ୍କ ବହୁତ କାମ କରିଛନ୍ତି ସେ ବିଗତ ଦିନରେ 6 ବର୍ଷ ଭିତରେ। କେବିକେ, ବିଶେଷ କରି ଚର୍ଚ୍ଚିତ କେବିକେର ଯୋଉ ବିକାଶ କାମରେ ତାଙ୍କର ଗୋଟେ ବଡ ଯୋଗଦାନ ଥିଲା। ତେଣୁ ଦଳ ପୁଣି ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି ଏବଂ ଦେଇଛି। ସେ ପୁଣି 6 ବର୍ଷ ଯୋଉ ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବରେ ସେ କାମ ଜିତିଲା ପରେ ସେ କାମକୁ ଆହୁରି ଆଗକୁ ନେବେ, ବିଶ୍ୱାସ ଅଛି।
ଅଟଳ ବିହାରୀ ବାଜପେୟୀ ଥିଲାବେଳେ ଆପଣ ରାଜ୍ୟସଭାକୁ ଯାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଦିଲ୍ଲୀ ଦରବାରକୁ ଯାଉଛନ୍ତି। କଣ ଦାୟିତ୍ୱ ରହିବ ଓଡ଼ିଶାବାସୀଙ୍କ ପାଇଁ?
ଓଡ଼ିଶା ସମୃଦ୍ଧ ଓଡ଼ିଶା ହଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯୋଉ ଅପେକ୍ଷା ରଖିଛନ୍ତି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ, ସେ ପାଇଁ ଯାହା ଦାୟିତ୍ୱ ମତେ ନ୍ୟସ୍ତ କରାଯିବ, ଯୋଉ ଦାୟିତ୍ୱ ମତେ ମୋର ଯୋଉ ଆମ ମନରେ ଅଛି, କଳ୍ପନା ଅଛି, ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ collective leadership, collective accountability, collective ଡିସିସନରେ ସେ କାମ କରିବୁ ଆଉ ସମସ୍ତେ ମିଶିକି କାମ କରିବୁ।
ସାର୍, ବିଜେଡି ଯୋଉ କମନ କ୍ୟାଣ୍ଡିଡେଟ୍
ଆଜି ପ୍ରାର୍ଥୀ ଘୋଷଣା ହେଲା, ଫର୍ମ ପ୍ରାର୍ଥୀପତ୍ର ଦାଖଲ କେବେ କରିବେ?
ଛୁଟି ତ ବର୍ତ୍ତମାନ 5 ତାରିଖ ଗୋଟିଏ ଦିନ ଅଛି, ଅପସନ ତ ଗୋଟେ ଦିନ, 5 ତାରିଖ ନମିନେସନ ହବ। ସମୟ ତ ମୁଁ ଜାଣିନି କେତେବେଳେ ନମିନେସନ ହବ, ଆମ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହଉଛି ସାର୍।
ବିଜେଡି ପାଖରେ 33 ବିଧାୟକ ସମର୍ଥନ ରହିଛି କହୁଛନ୍ତି କମନ କ୍ୟାଣ୍ଡିଡେଟ୍ ପାଇଁ ଆଉ।
ଆମେ କନଫିଡେଣ୍ଟ ନଥିଲେ ଦିଲୀପ ରାୟଙ୍କୁ ସମର୍ଥନ ଆମେ ଦେଇନଥାନ୍ତୁ। କଥା ଦ୍ୱିତୀୟ ହେଉଛି, ଯାହା ଯିଏ ଆମେ ଯେତେବେଳେ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ଦଳ ନେଇଛି, ଆମେ ପୂର୍ଣ୍ଣ ମାତ୍ରାରେ ଦିଲୀପ ରାୟଙ୍କୁ ସମର୍ଥନ କରିବୁ ଏବଂ ସେଥିରେ ଯଶସ୍ୱୀ ବି ବିଶ୍ୱାସ ଅଛି। ଆଉ ନିର୍ବାଚନ 16 ତାରିଖ ଦିନ ଅଛି, ନିଶ୍ଚିତ ଭାବରେ ଫଳାଫଳ ଦିଲୀପ ରାୟଙ୍କ ସପକ୍ଷରେ ଯିବ।
ଆଠଟି ଯୋଉ ବିଧାୟକ ସଂଖ୍ୟା ଗଣିତ ରହିଛି, ଆଠଟି ସେ ସିଟ୍ କୁଆଡୁ ଆସିବ?
16 ତାରିଖ ଦିନ ଭୋଟ ସରିଲା ପରେ, ଗଣତି ପରେ ଆମେ କଥା ହେବା।
ସାର୍, ଆଉ ଗୋଟେ
ଦଳ ସାର୍ ଅପିଲ କରିବେ କି ଆଉ କାହାକୁ? ନା କେବଳ ଦିଲୀପ ରାୟ ଅପିଲ କରିବେ? ଦଳ ସାର୍ ଆଉ କାହାକୁ ଅପିଲ କରିବେ?
ଦିଲୀପ ରାୟ ସେ ଲଢୁଛନ୍ତି, ସେ ସମସ୍ତଙ୍କୁ ଅପିଲ କରିବେ।
ଆମ ଦ୍ୱାରା ଯାହା ସାହାଯ୍ୟ, ଆମ ଭାରତୀୟ ଜନତା ପାର୍ଟି ସମର୍ଥନ ଯେହେତୁ ଦଉଛି, ଯାହା ଆମ ଦ୍ୱାରା ହେଇପାରିବ ଆମେ ତାଙ୍କ ପାଇଁ କରିବୁ।
ସାର୍, ଆଉ ଗୋଟେ ବଡ ଚର୍ଚ୍ଚା ହଉଛି, ରାଜ୍ୟ ଜଗିବେ ମୋହନ, ଦିଲ୍ଲୀ ଜଗିବେ ମନମୋହନ।
ଏଇ କୋଉଠି ଜଗିବେନି, ସମସ୍ତେ ଓଡ଼ିଶା ଜଗିବେ। ଓଡ଼ିଶା ଜଗିଲେ ଭାରତବର୍ଷ ବିକଶିତ ଭାରତ।
କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
କିଛି ନାହିଁ, ଆମେ କିଛି ନାହିଁ, ଆମେ ସାଧାରଣ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିସାବରେ ଯୋଉ ଦାୟିତ୍ୱ ଯେତେବେଳେ ମିଳିଛି ତାକୁ ନିର୍ବାହ କରୁଛୁ। 50-52 ବର୍ଷ ଭିତରେ ଆଉ ଯାହା ଦାୟିତ୍ୱ ମିଳିବ ତାକୁ ନିର୍ବାହ କରିବୁ। ଆପଣଙ୍କ ଭିତରେ କଳ୍ପନା ଜଳ୍ପନା, ସରକାର ଓଡ଼ିଶାରେ ହବନି ବୋଲି ଆପଣମାନେ ମତେ ବର୍ଷ ବର୍ଷ ପଚାରୁଥିଲେ। ସରକାର ଓଡ଼ିଶାରେ ହେଲା। କଳ୍ପନା ଜଳ୍ପନାର କିଛି ମୂଲ୍ୟ ଅଛି? ଆପଣମାନେ କହୁଥିଲେ କେମିତି ସରକାର ହବ, ଗଣିତ କରି କୁହନ୍ତୁ। ଗଣିତ କରିକି ସରକାର ଆସିବାକୁ ହୁଏ? ସରକାର କେମିତି ହେଲା ଆପଣ ଦେଖିଲେ, ସରକାର ଚାଲିଛି କେମିତି ଦେଖୁଛନ୍ତି। ତେଣୁ କଳ୍ପନା ଜଳ୍ପନାରେ କିଛି ନାହିଁ। ଯୋଉଟା ହଉଛି ବର୍ତ୍ତମାନ ତାକୁ ଆମେ ଚାଲିବ। ଭବିଷ୍ୟତରେ କଣ କରିପାରିବା ତା ପାଇଁ ଯୋଜନା ପ୍ରସ୍ତୁତ କରିବା।
ପଞ୍ଚାୟତ ପରେ ଗୋଟେ ବଡ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
16 ତାରିଖ ତିନି ଜଣ ଯିବେ ଓଡ଼ିଶାରୁ ରାଜ୍ୟସଭାକୁ, 16 ତାରିଖ ଦିନ।
ଆପଣମାନେ ଦେଖିବେ, ନିର୍ବାଚନ ଫଳାଫଳ ସେଦିନ ବାହାରିବ, 16 ତାରିଖ ଦିନ, 16 ତାରିଖ ସନ୍ଧ୍ୟାରେ ବାହାରିବ।